ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଲେଟର୍ଟି ଆପଣମାନଙ୍କର ଆସିଛି Government of Odisha, Department of Higher Education ତରଫରୁ। ଏହାର ସବଜେକ୍ଟ ହେଇଛି, ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, "Request to ban the teacher education degree of Andhra University and Acharya Nagarjuna University regarding"। କାହା ପାଖକୁ ଯାଇଛି ଦେଖନ୍ତୁ, କିଏ ପଠାଇଛନ୍ତି? ରମାକାନ୍ତ ନାୟକ, OAS SSG, Additional Secretary, Government of Odisha। କାହା ପାଖକୁ ଯାଇଛି? ଶ୍ରୀ ରଶ୍ମିରଞ୍ଜନ ଆଚାର୍ଯ୍ୟ। କ'ଣ ରହିଛି ଦେଖନ୍ତୁ, "In inviting a reference to the grievance petition received from you, I am directed to state that there is no provision of law to declare certificates granted by the different universities as invalid unless it is forged. Beside, candidate coming with certificates of any universities." ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ କହିସାରିଲେଣି ଯେ ଆନ୍ଧ୍ର ବିଏଡ଼୍ର ସବୁ ସାର୍ଟିଫିକେଟ୍ ଇନଭାଲିଡ଼। ଦେଖନ୍ତୁ, ଲେଟର୍ର ପ୍ରକୃତ ଅର୍ଥ ନ ବୁଝିକିରି ଭିଡ଼ିଓ କରିବା ଏହା ବୋକାମିର ପରିଚୟ। ଦେଖନ୍ତୁ, ଜଣେ କିଏ ପିଟିସନର କହିଥିଲେ ଯେ ଆନ୍ଧ୍ର ୟୁନିଭର୍ସିଟିର ସମସ୍ତ ସାର୍ଟିଫିକେଟ୍କୁ ବ୍ୟାନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ରମାକାନ୍ତ ନାୟକ ASO ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ, ସିଏ ତା ରିପ୍ଲାଏ ଦେଇଛନ୍ତି ଯେ ଏମିତି କିଛି ପ୍ରୋଭିଜନ୍ ନାହିଁ ଗଭର୍ଣ୍ଣମେଣ୍ଟର କି ଆନ୍ଧ୍ର ୟୁନିଭର୍ସିଟି ହେଉ କି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ସବୁ ସାର୍ଟିଫିକେଟ୍କୁ ଇନଭାଲିଡ଼ ଘୋଷଣା କରିପାରିବେ। ଦେଖନ୍ତୁ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଫିଲିଏଟ୍ କରୁଛି କେତେଟା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ହେଉ କି ଆନ୍ଧ୍ର ୟୁନିଭର୍ସିଟିକୁ ଆଫିଲିଏଟ୍ କରୁଛି। ସେଥିପାଇଁ ଓଡ଼ିଶା ପିଲା ଯାଇକରି ଆନ୍ଧ୍ର କି ଯେଉଁ ୟୁନିଭର୍ସିଟି ହେଉ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି। ଓଡ଼ିଶା ୟୁନିଭର୍ସିଟି ଆଫିଲିଏଟ୍ କରୁଥିବାରୁ ସେମାନେ ବିଏଡ଼୍ କରୁଛନ୍ତି। ତେଣୁ ସେମାନଙ୍କ ସାର୍ଟିଫିକେଟ୍କୁ ଇନଭାଲିଡ଼ କରାଯାଇପାରିବନି, ଏମିତି କିଛି ପ୍ରୋଭିଜନ୍ ନାହିଁ ବୋଲି ତାହାର ରିପ୍ଲାଏ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି। ତେଣୁ ପ୍ରକୃତ ଅର୍ଥ ନ ବୁଝିକିରି ଭିଡ଼ିଓ କରିବା ଭୁଲ। ପ୍ରକୃତ ଅର୍ଥ ସମସ୍ତେ ବୁଝନ୍ତୁ, ତାପରେ ଭିଡ଼ିଓ କରନ୍ତୁ। ତେଣୁ ଯିଏ ବି ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି, ସେମାନେ ସମସ୍ତଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼। ଯଦି ତାଙ୍କ କଲେଜକୁ ଓଡ଼ିଶାର କୌଣସି ୟୁନିଭର୍ସିଟି ଆଫିଲିଏଟ୍ କରୁଛି, ତାହେଲେ ତାହା ଭ୍ୟାଲିଡ଼। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।